ଭଗବାନ କୃଷ୍ଣ ଉଦ୍ଧବକୁ ଦିନେ ବୁଝେଇଥିଲେ, ମୁଁ ବୋଲି କହନି, ମୋର ବୋଲି କହନି। ଉଦ୍ଧବ ସେଦିନ ପଚାରିଥିଲା ମହାପ୍ରଭୁଙ୍କୁ, କହିଲା, ଠାକୁରେ, ତମେ ମତେ କହିଲ ବଦ୍ରିକାଶ୍ରମ ପଳେଇବା ପାଇଁ, ମୁଁ ପଳେଇବି ବଦ୍ରିକା, କିନ୍ତୁ ମୁଁ ବଦ୍ରିକା ପଳେଇବା ପରେ ତମକୁ ପୁଣି ପାଇବି କେମିତି? କେମିତି ପାଇବି? ଭଗବାନ କୃଷ୍ଣ ସେଦିନ ଓଡ଼ିଆ ଭାଗବତରେ ପଦୁଟେ କହିଥିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଉଦ୍ଧବରେ, ଯୋଉଦିନ ମୁଁ ମରିଯିବି ତୁ ସେଇଦିନ ମତେ ପାଇବୁ। କହିଲା, ବୁଝିପାରିଲିନି ଆଜ୍ଞା, ବୁଝିପାରିଲିନି। ଭଗବାନ କୃଷ୍ଣ ଉଦ୍ଧବକୁ ବୁଝେଇଲେ, ଏ ଉଦ୍ଧବ, ମୁଁ ମରିଯିବି ମାନେ ତୋ ହୃଦୟରୁ ଯୋଉଦିନ ମୁଁ କାର ଭାବଟା ଚାଲିଯିବ ସେଇଦିନ ତୁ ମତେ ପାଇବୁ। କୃଷ୍ଣ ଉଦ୍ଧବକୁ ବୁଝେଇ, ଆଜି ରାଧାରାଣୀର ଅହଙ୍କାର। ଭଗବାନ କୃଷ୍ଣ କହିଲେ, ରାଧାରାଣୀ, ନା ହଁ, ଆଚ୍ଛା ତମେ ବଂଶୀ ଶିଖିବ? ନା ହଁ। ଠିକ ଅଛି, ମୁଁ କାଲି ଶିଖେଇଦେବି, ଅଲଗା ବଂଶୀ ଆଣି ହବନି? କହିଲା ନାଇଁ, ଏଇ ବଂଶୀରେ ମୁଁ ଶିଖିବି। ଏଇଥିରେ ଶିଖିବ? ନା ହଁ। ଠିକ କହୁଛ? ନା ହଁ। କ'ଣ କହୁଛ ତାହେଲେ, ମୁଁ ବଜେଇବି ତମକୁ ଶିଖେଇବି? ନା ହଁ। କିନ୍ତୁ ରାଧାରାଣୀ, ନା ହଁ, ମୁଁ ଯଦି ବଂଶୀଟା ବର୍ତ୍ତମାନ ବଜେଇ ଦିଏ, ଆମେ ଦି ଜଣ ଅଛନ୍ତି, ରାତି ଅଧ, ନା ହଁ, ସବୁ ଗୋପପୁରର ଗୋପୀମାନେ ଏଇକ୍ଷିଣା ଦୌଡ଼ିକି ଆସିବେ, ତମେ କ'ଣ କରିବ? ରାଧାରାଣୀ କହିଲେ, ସେମିତି ହବନି, ଏ ବଂଶୀ ବାଜିବ, ମୁଁ ଏକା ରାଧା ତମ ପାଖରେ ରହିବି, କୌଣସି ଗୋପୀ ଆଉ ଆସିପାରିବେନି। କୃଷ୍ଣ କହିଲେ, ତମେ ତାଙ୍କ ବାଟ ବନ୍ଦ କରିଦେବ? ରାଧା କହିଲେ, ହଁ, ମୁଁ ତାଙ୍କ ବାଟ ବନ୍ଦ କରିଦେବି। ଆଚ୍ଛା ଦେଖିବା। ଧରିଲେ ଧରିଲେ ମୋହନ ବଂଶୀ ଭଗବାନ କୃଷ୍ଣ, ରାତି ଅଧ। ଏତେ ବିଚାରି ବନମାଳୀ ଧରିଲେ ମୋହନ ମୁରଲୀ। ଭଗବାନ କୃଷ୍ଣ ସବୁ ବିଚାର କରି ମୋହନ ବଂଶୀଟା ଧରିଲେ। ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ, ଏତେ ବିଚାରି ବନମାଳୀ ଧରିଲେ ମୋହନ ମୁରଲୀ। ଏମିତି ଧରିଲେ ହାତରେ। ଯେତେବେଳେ ବଂଶୀଟାକୁ ବଜେଇବା ଆରମ୍ଭ କରିଦେଲେ ଆଜ୍ଞା, ଗୋପୀମାନେ ସମସ୍ତେ ଶୋଇଥିଲେ। ଯେତେବେଳେ ବଂଶୀ ସ୍ୱନ କାନରେ ପଡ଼ିଗଲା, ସମସ୍ତେ ଘିରି, ଯିଏ ଯୋଉଠି ଥିଲା ଉଠି ପଡ଼ିଲେ। କିଏ ସ୍ୱାମୀ ପାଖରେ ଶୋଇଥିଲା, କିଏ ନିଜ ପୁଅକୁ ଧରି ଶୋଇଥିଲା, କିଏ ଶାଶୁ ପାଖରେ କୋଉ ବୋହୂଟି ଶୋଇଥିଲା, କିଏ ନଣନ୍ଦ ପାଖରେ ଶୋଇଥିଲା। ସମସ୍ତେ ଉଠି ପଡ଼ିଲେ, କାନେଇଲେ, ଆ ବଂଶୀ ବାଜିଲା, ବଂଶୀ ବାଜିଲା। ସବୁ ଗୋପୀମାନେ ଦୌଡ଼ିକି ଆସିଲେ, ବଂଶୀ ବାଜିଲା, ରାତି ଅଧ ଦୌଡ଼ିକି ଆସିଲେ। ରାଧାରାଣୀ ବସିଛନ୍ତି, ଆସିଲେ। କିନ୍ତୁ ରାଧାରାଣୀ କହିଛନ୍ତି, ମୁଁ ସବୁ ଗୋପୀମାନଙ୍କୁ ଆଜି ଅଟକେଇ ଦେବି। କିନ୍ତୁ ବଂଶୀ ବାଜୁଛି, ସମସ୍ତେ ଆସିଲେଣି, କଣ କରିବେ ରାଧାରାଣୀ?